ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଲା, the Brown ring test for nitrates depends on। ଦେଖନ୍ତୁ, ବ୍ରାଉନ୍ ରିଙ୍ଗ ଟେଷ୍ଟ ହେଲା। ତ ବ୍ରାଉନ୍ ରିଙ୍ଗ ଟେଷ୍ଟଟା କ'ଣ ପାଇଁ କରାଯାଏ ନା, ବ୍ରାଉନ୍ ରିଙ୍ଗ ଟେଷ୍ଟଟା ଆପଣଙ୍କର ଜେନେରାଲି ଗୋଟେ ହେଲା ଟେଷ୍ଟଟା କରାଯାଏ କ'ଣ ପାଇଁ ନା, ଆମେ ନାଇଟ୍ରେଟ୍ ଆୟନ କ'ଣ ପାଇଁ ନା, ନାଇଟ୍ରେଟ୍ ଆୟନ ଗୋଟେ କମ୍ପାଉଣ୍ଡରେ ନାଇଟ୍ରେଟ୍ ଆୟନ ଅଛି ନା ନାହିଁ ଆମେ ଜାଣିବା ପାଇଁ ବ୍ରାଉନ୍ ରିଙ୍ଗ ଟେଷ୍ଟ କରିଥାଉ। ଜେନେରାଲି ଏଇଟା ଯେଉଁ ଆଇରନ୍ ବ୍ରାଉନ୍ ରିଙ୍ଗ ଟେଷ୍ଟଟା କ'ଣ ନା, ଆଇରନ୍ ସହିତ ଗୋଟେ ରିଆକ୍ସନଟା ହେଲା, ଆଇରନ୍ ସହିତ ଗୋଟେ ରିଆକ୍ସନଟା ଜେନେରାଲି ଏଇଟା କରାଯାଇଥାଏ କ'ଣ ପାଇଁ ନା, ନାଇଟ୍ରେଟ୍ ଆୟନର ପ୍ରେଜେଣ୍ଟକୁ ଦେଖିବା ପାଇଁ ହେଲା। ତ ଏଠି ପଚାରିଛି Brown ring test for nitrate depends upon। ତ ଇଏ ଡିପେଣ୍ଡସ୍ କରେ କାହା ଉପରେ ନା, it's general depends upon the reduction of nitrate to nitric acid ହେଲା। ତ ଅପସନ୍ ନମ୍ବର ହେଇଯିବ ହେଲା nitric oxide, that is option number A, reduction of nitrate to nitric oxide ହେଲା। ତ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣଙ୍କୁ କୋଶ୍ଚିନ୍ଟା ଏଇ ଟାଇପ୍ର ନ ପଚାରିପାରେ ଯେ why Brown ring test is perform। ତ ବ୍ରାଉନ୍ ରିଙ୍ଗ ଟେଷ୍ଟଟା ଜେନେରାଲି ପରଫର୍ମ କରାଯାଇଥାଏ କ'ଣ ପାଇଁ ନା, it is a confirming test। ଏଇଟା ଗୋଟେ କ'ଣ ନା confirmation test for the present of nitrate ion in any solution ହେଲା। ଯେକୌଣସି ଗୋଟେ ସଲ୍ୟୁସନ୍ରେ ନାଇଟ୍ରେଟ୍ ଆୟନ୍ ଅଛି କି ନାହିଁ ଆମେ ଜାଣିବା ପାଇଁ ବ୍ରାଉନ୍ ରିଙ୍ଗ ଟେଷ୍ଟ କରିଥାଉ। କ୍ଲିୟର୍ ଅଛି? ତ ଅପସନ୍ ଏ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, for the reaction I2 aqueous solution gives rise to I2 oil ହେଲା, ଦେନ୍ ଏହାର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ହେଉଛି K1। ଏଇ ରିଆକ୍ସନ୍ ପାଇଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ହେଉଛି K1। ଦେଖନ୍ତୁ, ଏଠୁ ଯଦି ଆମେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ବାହାର କରିବା କେତେ ହେଇଯିବ ନା, ପ୍ରଡ଼କ୍ଟର କନସେନ୍ଟ୍ରେସନ୍, that is I2 ଅଏଲ୍ର କନସେନ୍ଟ୍ରେସନ୍ ବିଭକ୍ତକ I2 in aqueous solution। ଏଇଟା ହେଇଗଲା K1ର ଭ୍ୟାଲୁ। ମନେ ରଖନ୍ତୁ, ଟିକେ ନୋଟ୍ ଡାଉନ୍ କରନ୍ତୁ, କାରଣ ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ମୁଁ ଆପଣଙ୍କର ଏଠି ସ୍ପେସ୍ କମ୍, ମୁଁ ଆପଣଙ୍କୁ ଡାଇରେକ୍ଟଲି ଲେଖିଦେଲି। ଏଇଟା ହେଉଛି K1ର ଭ୍ୟାଲୁ ହେଲା। Then I2 oil gives rise to I2 ether in aqueous solution, ଯାହାକି K2 ହେଉଛି ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ଏଠୁ K2ର ଭ୍ୟାଲୁ ଆସିଯିବ ପ୍ରଡ଼କ୍ଟର concentration, that is I2 ether, I2 ଇଥରର concentration ବିଭକ୍ତକ I2 ଅଏଲ୍ର କନସେନ୍ଟ୍ରେସନ୍। ବୁଝିପାରିଲେ? ଜାଣିହେଲା? ଏବେ ପଚାରିଛି, for the reaction I2 aqueous gives rise to I2 ether, equilibrium constant is K3, then relation between K1, K2, K3। K1, K2, K3 ଭିତରେ ରିଲେସନ୍ ପଚାରିଛି। ଥାର୍ଡ଼ ଇକ୍ୱେସନ୍ ପାଇଁ K3 ପାଇଁ ଆପଣଙ୍କର ହେଇଯିବ K2 ether I2 aqueous, ଏତିକି ହେଇଯିବ ନା ନାହିଁ? ହେଲା K3ର ଭ୍ୟାଲୁ। ଏଇଠୁ ଆମେ K1, K2, K3 ଭିତରେ ରିଲେସନ୍ ବାହାର କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଟିକେ ଭଲସେ ଦେଖିକି ରଖନ୍ତୁ। ମୁଁ ଆପଣଙ୍କୁ ଏବେ ଡାଇରେକ୍ଟଲି ଯେଉଁ ଲେଖିବି ଆପଣଙ୍କୁ ଟିକେ ଅସୁବିଧା ହେଇପାରେ ବୁଝିବାକୁ, ତ ଆପଣ ଟିକେ ବ୍ୟାକ୍ କରିକି ଦେଖିଦେବେ, ଜାଣିପାରିବେ। ଦେନ୍ ଆମେ ଯଦି ଏଠି K1 ବିଭକ୍ତକ K2 କରିବା, K1 ବିଭକ୍ତକ K2 କରିବା, K1 କେତେ ଥିଲା? ତ K1 ଆପଣଙ୍କର ଥିଲା, ମନେ ରଖନ୍ତୁ, I2 oil, I2 oil ବିଭକ୍ତକ I2 aqueous। Okay, ଏଇଟା ଥିଲା K1। ଦେନ୍ ବିଭକ୍ତକ K2 ଯଦି କରିବା, K2 କେତେ ଥିଲା ନା, K2 ଥିଲା I2, ଯେଉଁଟା ଥିଲା କ'ଣ ଅଏଲ୍ ବାଇ ଇଥର ଥିଲା। ତ ଆମେ ସେପାକୁ ନେଇଯିବା। K2 କେତେ ଥିଲା ନା, I2 oil ବିଭକ୍ତକ I2 ether। ତ ଆମେ ଯଦି ହରଣଟାକୁ ଗୁଣନ କରିଦେବା, ତ ଏଇଟା ହେଇଯିବ I2 ether, I2 ether ବିଭକ୍ତକ I2 oil ହେଇଯିବ ହେଲା। ଏଇଟା ହେଇଯିବ। ଏବେ ଦେଖନ୍ତୁ, I2 oil, I2 oil କଟିଗଲା, ତାମାନେ ଆଉ କେତେ ରହିଗଲା ନା I2 ether, I2 ether ବିଭକ୍ତକ I2 aqueous, ଯେଉଁଟାକି ହେଉଛି K3 ସାଙ୍ଗେ ସମାନ। K3ର ଭ୍ୟାଲୁ ସେ ଆଇଥିଲା। ଟିକେ ଭିଡ଼ିଓକୁ ବ୍ୟାକ୍ କରି ଦେଖିଦିଅନ୍ତୁ, ଆପଣ ବୁଝିପାରିବେ। ତାହେଲେ K1 ବିଭକ୍ତ K2 ଯଦି ଆମେ କରୁଛେ, ତ K3ର ଭ୍ୟାଲୁ ଆସିଯାଉଛି। That means ଆପଣଙ୍କର K3 ହେଉଛି, that means K3 ହେଉଛି K1 ବିଭକ୍ତକ K2। Clear ଅଛି? K3 ହେଉଛି K1 ବିଭକ୍ତକ K2, ଯେଉଁଟାକି ଅପସନ୍ ଦେଖନ୍ତୁ କେତେରେ ଅଛି, ଅପସନ୍ ଡିରେ ଅଛି। K3 ସମାନ କେ, ତ K1, K3 ସମାନ K1 ବିଭକ୍ତ K2, ଯେଉଁଟାକି ଅପସନ୍ ସିରେ ଅଛି ହେଲା। K3 ସମାନ K1 ବିଭକ୍ତ K2। Clear ଅଛି? ନେକ୍ସଟ କ୍ୱେଶ୍ଚନକୁ ଆସିବା। In periodic table, metals usually used as catalyst belongs to, very very important। ତ ପିରିୟଡ଼ିକ୍ ଟେବୁଲରେ, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କଥା ମୁଁ ବହୁତ ଥର ଆପଣଙ୍କୁ ପଢ଼େଇଛି, ଥିଓରି କ୍ଲାସ୍ ଯଦି ଦେଖିନାହାନ୍ତି କାଇଣ୍ଡଲି ଦେଖିନିଅନ୍ତୁ। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ତ ଆପଣଙ୍କର ଯେଉଁ catalyst generally group D element ମାନେ ହେଲା, ଡି ବ୍ଲକ୍ ଏଲିମେଣ୍ଟ ମାନେ, ମନେ ରଖିବେ, ଡି ବ୍ଲକ୍ ଏଲିମେଣ୍ଟ ମାନେ ଜେନେରାଲି କ'ଣ କାଟାଲିଷ୍ଟ ଆକାରରେ ୟୁଜ୍ ହେଇଥାନ୍ତି। ଜେନେରାଲି ମୁଁ ଯଦି କହିବି ଆଇରନ୍ ଗୋଟେ ହେଲା, ଆଇରନ୍ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କାଟାଲିଷ୍ଟ। ସବୁବେଳେ ଆପଣ ଆଇରନ୍ କାଟାଲିଷ୍ଟ ପ୍ରାୟତଃ ଦେଖିଥିବେ ହେଲା।
ତ ଡି ବ୍ଲକ୍ ଏଲିମେଣ୍ଟ ମାନେ ଜେନେରାଲି କାଟାଲିଟିକ୍ ପ୍ରପର୍ଟି ତାଙ୍କର ରହୁଛି, ତ ସେମାନେ କାଟାଲିଷ୍ଟ ଆକାରରେ କ'ଣ ୟୁଜ୍ ହେଇଥାନ୍ତି ଡିଫରେଣ୍ଟ ରିଆକ୍ସନ୍ରେ। ନେକ୍ସଟ, ତାଙ୍କୁ କ'ଣ କୁହାଯାଏ? ଟ୍ରାନଜିସନ୍ ମେଟାଲ ହେଲା, ଟ୍ରାନଜିସନ୍ ମେଟାଲ। ଆଉ ମଧ୍ୟ ଡି ବ୍ଲକ୍ ଏଲିମେଣ୍ଟ ମାନେ କଲର୍ କମ୍ପାଉଣ୍ଡ ହେଲା, colour compound. P block element ମାନଙ୍କୁ କ'ଣ କୁହାଯାଏ? ଏସ୍ ଆଉ ପି ବ୍ଲକ୍ ଏଲିମେଣ୍ଟକୁ ରିପ୍ରେଜେଣ୍ଟେଟିଭ୍, ଆଙ୍କୁ ଟ୍ରାନଜିସନ୍, ଆଙ୍କୁ ଇନର ଟ୍ରାନଜିସନ୍। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଦେଇଛି the reagent used in Clemmensen reduction. Clemmensen reduction ରିଆକ୍ସନରେ କିଏ ରିଏଜେଣ୍ଟ ଆକାରରେ ୟୁଜ୍ ହେଇଥାଏ? ଦେଖନ୍ତୁ, କ୍ଲିମେନସନ୍ ରିଡକ୍ସନ୍ ରିଆକ୍ସନରେ କ'ଣ ହେଇଥାଏ ନା ଜେନେରାଲି ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡଟା, କାର୍ବୋନିଲ୍ କମ୍ପାଉଣ୍ଡ ମାନେ ଆଲଡିହାଇଡ୍ ହେଇପାରେ, ନହେଲେ କିଟୋନ୍ ହେଇପାରେ। ଦେଖନ୍ତୁ, ମୁଁ ଆପଣଙ୍କର ଏଇଟା ହେଉଛି ଗୋଟେ carbonyl compound, R one double bond R1 C double bond O R2। ଆକୁ ଯେତେବେଳେ ଆମେ କ୍ଲିମେନସନ୍ ରିଡକ୍ସନ୍ ଅନ୍ତର୍ଭୁକ୍ତ କରିବା, ମାନେ କାଟାଲିଷ୍ଟ ହେଇଯିବ ZnHg। ZnHg କ'ଣ ନା zinc amalgam in presence of concentrated HCl। ସେତେବେଳେ କ'ଣ ହେବ ନା ଏଇ ଯେଉଁ ଆପଣଙ୍କର ଦୁଇଟା ବଣ୍ଡ ଅକ୍ସିଜେନ୍ ଅଛି, ତ ଅକ୍ସିଜେନ୍ଟା ପଳେଇଯିବ, ଅକ୍ସିଜେନ୍ ଯାଇକି ସେ ଜାଗାରେ ଦୁଇଟା ହାଇଡ୍ରୋଜେନ୍ ଲାଗିଯିବ, ହେଲା, ଏମିତି ହେଇଯିବ। ତାମାନେ କରେସ୍ପଣ୍ଡିଂ ଆଲଡିହାଇଡ୍ କିମ୍ବା କିଟୋନ୍ଟା କନଭର୍ଟ ହେଇଯିବେ ଆଲକେନ୍ରେ, ହେଲା। କରେସ୍ପଣ୍ଡିଂ ଆଲଡିହାଇଡ୍ କିମ୍ବା କିଟୋନ୍ଟା ଆଲକେନ୍ରେ କନଭର୍ଟ ହେଇଯିବେ। ଏଠି ପଚାରିଛି ରିଏଜେଣ୍ଟଟା କ'ଣ, ତ ରିଏଜେଣ୍ଟ ହେଉଛି ଜିଙ୍କ ଆମାଲଗମ୍ ସହିତ କନସେନ୍ଟ୍ରେଟେଡ୍ HCl, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି, ହେଲା, ଅପସନ୍ ନମ୍ବର ସି। ତ ସିମିଲାର, ପ୍ରଡ଼କ୍ଟ ସେମ୍, କିନ୍ତୁ କାଟାଲିଷ୍ଟ ଡିଫରେଣ୍ଟ। NH2 ଏବଂ NH2 use ହେଇଥାଏ in case of Wolff Kishner ରିଆକ୍ସନ୍ରେ। Same reaction ହେବ, ପ୍ରଡ଼କ୍ଟ ବି ସେମ୍ ବାହାରିବ, କିନ୍ତୁ catalyst different. NH2 NH2, that is କ'ଣ ନା ଆମ NH2 NH2 କ'ଣ? Hydrazine. Next, the oxide of an element of whose electronic configuration is 1s2 2s2 2p6 3s1। ତ ଏଇ ଯେଉଁ ଏଲିମେଣ୍ଟଟାର ଅକ୍ସାଇଡ଼ଟା ଗୋଟେ ଏସିଡ଼ିକ୍ ହେବ ନା ବେସିକ୍ ହେବ ନା ନ୍ୟୁଟ୍ରାଲ୍ ହେବ ନା ଆମ୍ଫୋଟେରିକ୍ ହେବ? ତ ଯଦି ଆମେ ଦେଖିବା 2 2 4 6 10 1 11, 11 ଆଟମିକ୍ ନମ୍ବର, 11 ଆଟମିକ୍ ନମ୍ବର ହେଉଛି ସୋଡ଼ିୟମର। ତ ସୋଡ଼ିୟମର ଯେଉଁ ଅକ୍ସାଇଡ଼ଟା ବାହାରିବ, oxide of an element of whose electronic configuration, ତ ଆର ଯେଉଁ ଅକ୍ସାଇଡ଼ଟା ବାହାରିବ, ତ ଏଇଟା ଆପଣଙ୍କର ବେସିକ୍ ହେବ ନା ଏସିଡ଼ିକ୍ ହେବ ନା କ'ଣ ହେବ, ତ ଆମକୁ ପଚାରିଛି। ଦେଖନ୍ତୁ, ତ ସୋଡ଼ିୟମଟାର ଯଦି ଆମେ ଦେଖିବା, ତ ସୋଡ଼ିୟମର ଆଉଟର ମୋଷ୍ଟରେ ଆପଣଙ୍କର ଏସ୍ ଅର୍ବିଟାଲକୁ ଯାଉଛି, ଓକେ। ତ ଆର କରେକ୍ଟ ଆନ୍ସର୍ଟି ହେବ ବେସିକ୍ ହେବ। କ'ଣ ପାଇଁ ବେସିକ୍ ହେବ? ଦେଖନ୍ତୁ, ତ ଇଏ ଆର ଯେଉଁ ଯଦି ଆମେ ଦେଖିବା ଭାଲାନ୍ସି ସେଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଇଏ ଗୋଟେ ଏସ୍ ସବସେଲ୍କୁ ଗୋଟେ ଇଲେକ୍ଟ୍ରନ୍ ଯାଉଛି। That means it is a monovalent element, that is it is a monovalent element, ହେଲା। ଯଦି ଆମେ ଗୋଟେ ମନୋଭାଲେଣ୍ଟ ଏଲିମେଣ୍ଟ ହେଲା, ତାର ଏସିଡ଼ିକ୍ ଏସିଡ଼ର, ସରି, ଅକ୍ସାଇଡ଼ର, ତାର ଅକ୍ସାଇଡ଼ର ଜେନେରାଲ ଫର୍ମୁଲା ହେବ M2O, M2O, ହେଲା। ତ M2O ଯଦି ହେଲା, ତ ଏଠି ଏମ୍ ଜାଗାରେ ଏମ୍ଟା କ'ଣ? ମେଟାଲ। ତାର ମେଟାଲ ହେଉଛି ସୋଡ଼ିୟମ୍ ଆମେ ପାଇଲେ, ତାମାନେ N2O ହେଉଛି ତାର ଅକ୍ସାଇଡ଼। ତାମାନେ ଆର ଯେଉଁ ବାହାରିବ ଆପଣଙ୍କର ଅକ୍ସାଇଡ଼ଟା ବେସିକ୍ଟା ନା ଏସିଡ଼ିକ୍ଟା? ଠିକ୍ ଅଛି। ତ N2O ହେଲା। ତ ଆକୁ ଯେତେବେଳେ ଆମେ ରିଆକ୍ସନ୍ କରିବା, କ'ଣ କେଉଁଥିରେ ରିଆକ୍ସନ୍ କରିବା ନା ଯେତେବେଳେ ଆକ୍ୱିୟସ୍ ସଲ୍ୟୁସନ୍ ଦେଇଛି, ତ ଆକ୍ୱିୟସ୍ ସଲ୍ୟୁସନ୍ ଆମେ ଯେତେବେଳେ ରିଆକ୍ସନ୍ କରିବା, ହେଲା, ତ N2Oକୁ ଯେତେବେଳେ ଆମେ ଆକ୍ୱିୟସ୍ ସଲ୍ୟୁସନ୍ରେ ଡିଜଲ୍ଭ କରିବା, ମାନେ ୱାଟର୍ ସହିତ ବୁଡ଼େଇବା, ତ ସିଏ କ'ଣ ହେବ ନା ସିଏ NaOH ଗୋଟେ ଦେଇଦେବ, ହେଲା, ଯେଉଁଟାକି ଗୋଟେ ବେସିକ୍। ତାମାନେ ଆର ଯେଉଁ ଅକ୍ସାଇଡ଼ଟା ବାହାରିବ, ତ ସେଇଟା ଗୋଟେ ବେସିକ୍ ହେବ, ମନେ ରଖିବେ, ବେସିକ୍ ଅକ୍ସାଇଡ଼ଟା ହେଲା। N2O ଯେଉଁ ବାହାରିବ, ଏଠି ଯେ ବେସିକ୍ ଅକ୍ସାଇଡ଼, ମନେ ରଖିବେ। ତ ଅପସନ୍ ନମ୍ବର ଏ, ଠିକ୍ ଅଛି। Next, mass of 0.1 mole of methane is। ତ ଆପଣଙ୍କର 0.1 ମୋଲ୍ ମିଥେନ୍ର ମାସ୍ କେତେ ହେବ ପଚାରିଛି। ଦେଖନ୍ତୁ, ତ mass of 1 mole of any substance is equal to molecular mass of the substance. ତ 1 mole of methane means, 1 mole of methane means CH4 means ମିଥେନ୍ର molecular mass ହେଉଛି 12 4 16, 16 ଗ୍ରାମ CH4। 1 mole CH, 1 mole methane କହିବା ଯା, 16 ଗ୍ରାମ CH4 କହିବା ସେଇଆ। ତାମାନେ ଏକ ମୋଲ୍ CH4 ଯଦି 16 ଗ୍ରାମ ହେଲା, ତାମାନେ 0.1 mole CH4 କେତେ ହେବ? 0.1 ଗୁଣନ 16, ତାମାନେ ଏଇଟା କେତେ ହେଇଯିବ? 1.6। କେତେ ହେଇଯିବ? 1.6, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। କିଛି ନାହିଁ, ଆପଣ ଖାଲି ଇଜିଲି କରିପାରିବେ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏଇଟା, option number C. Next, mesomeric effect involves delocalization of, important.
ତ ଆପଣଙ୍କର ଯେଉଁ ଇଣ୍ଡକ୍ଟିଭ୍ ଇଫେକ୍ଟ ରହିଲା, ତ ଯେଉଁଟା plus effect, minus effect, then ସେଇ ଟାଇପ୍ର ମେଜୋମେରିକ୍ ଇଫେକ୍ଟ ଅଛି ନା ନାହିଁ? ମେଜୋମେରିକ୍ ଇଫେକ୍ଟରେ କ'ଣ ହେଇଥାଏ ନା ଆପଣ ଯେଉଁ ପାଇ ଇଲେକ୍ଟ୍ରନ୍ ରହିଥାଏ, ତ ସେ ପାଇ ଇଲେକ୍ଟ୍ରନ୍ର ସିଫ୍ଟିଂ ହେଇଥାଏ, that means ଡିଲୋକାଲାଇଜେସନ୍ ହେଇଥାଏ। ପାଇ ଇଲେକ୍ଟ୍ରନ୍ର କ'ଣ ହେଇଥାଏ? ଡିଲୋକାଲାଇଜେସନ୍ ହେଇଥାଏ। ତ ଆପଣଙ୍କୁ ଏଠି ପଚାରିଛି mesomeric effect involves delocalization of, ତ ଡିଲୋକାଲାଇଜେସନ୍ ଅଫ୍ ପାଇ ଇଲେକ୍ଟ୍ରନ୍ ହେବ, ଅପସନ୍ ନମ୍ବର ଏରେ ଅଛି। ତ ଜେନେରାଲି ମେଜୋମେରିକ୍ ଇଫେକ୍ଟରେ କ'ଣ ନା plus I plus M effect, minus I minus M effect. ତ ମାଇନସ୍ ଏମ୍ ଇଫେକ୍ଟ କିଛିଟା ଏକ୍ଜାମ୍ପଲ୍ ମନେ ରଖନ୍ତୁ, ଯେଉଁଟା ଆମର NO2 ରହିଲା, ଯେଉଁଥିରେ କି ଲୋନ୍ ପେୟାର ରହୁଛି, ଠିକ୍ ଅଛି। ଦେନ୍ CN ରହିଲା, ଯେଉଁଥିରେ CN କ'ଣ ମଲ୍ଟିପୁଲ୍ ବଣ୍ଡଟା ଯେଉଁ ରହିଲା ସେ ଡିଲୋକାଲାଇଜ୍ ହେବ, ପାଇ ଇଲେକ୍ଟ୍ରନ୍ ଯେଉଁଟା CHO ହେଲା, ଏଗୁଡ଼ା ସବୁ ଆପଣଙ୍କର ମାଇନସ୍ ଏମ୍ ଇଫେକ୍ଟ ହେଲା। ତ ଜେନେରାଲି ମନେ ରଖିବେ ମେଜୋମେରିକ୍ ଇଫେକ୍ଟରେ ତ ପାଇ ଇଲେକ୍ଟ୍ରନଟାର ଡିଲୋକାଲାଇଜେସନ୍ ହେଇଥାଏ, ହେଲା। Mercury is a liquid metal because, ତ ମର୍କ୍ୟୁରୀ ତ ଆମେ ଜାଣିଛେ ଓନ୍ଲି ମେଟାଲ୍ ଯେଉଁଟାକି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ ଆଟ୍ ରୁମ୍ ଟେମ୍ପରେଚର୍, ସିଏ ହେଉଛି ମର୍କ୍ୟୁରୀ। ତ ମର୍କ୍ୟୁରୀଟା କାହିଁକି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ହେଲା? ତ ମନେ ରଖିବେ ମର୍କ୍ୟୁରୀଟା ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ କାରଣ it has a completely filled d orbital that prevents dd overlapping of orbital. ତ ଏହାର କ'ଣ ନା କମ୍ପ୍ଲିଟଲି ଫିଲ୍ଡ ଅର୍ବିଟାଲ୍, ତ ଯେଉଁଟାକି ପ୍ରିଭେଣ୍ଟ କରିଥାଏ DD overlapping of orbital, ହେଲା। ତ କମ୍ପ୍ଲିଟ୍ ଫିଲ୍ଡ ଅର୍ବିଟାଲ୍ ହେଇଥିବାରୁ ତ ସେ DD ଓଭରଲାପିଂକୁ ପ୍ରିଭେଣ୍ଟ କରିଥାଏ। That's Y ମର୍କ୍ୟୁରୀଟା ଆମର ନର୍ମାଲ୍ ଟେମ୍ପରେଚରରେ ବା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the product formed when hydroxylamine condense with carbonyl compound is called. Important କ୍ୱେଶ୍ଚିନ୍ଟା। ତ ଯେତେବେଳେ ବି ଆପଣଙ୍କର ହାଇଡ୍ରୋକ୍ସିଲାମିନ୍ ରିଆକ୍ସନ୍ କରୁଛି, ହାଇଡ୍ରୋକ୍ସିଲାମିନ୍ କ'ଣ? ତ ହାଇଡ୍ରୋକ୍ସିଲାମିନ୍ ମନେ ରଖିବେ, ତ product form hydroxylamine condense with carbonyl compound. Carbonyl compound suppose ଗୋଟେ ଆଲକୋହଲ ନେଇ, ସରି, ଆଲଡିହାଇଡ୍ ନେଇଯିବା, CH3C double bond OH, ଏଇଟା ଗୋଟେ ଆଲଡିହାଇଡ୍। ତ ଆଲଡିହାଇଡ୍ ସହିତ ଦେଖନ୍ତୁ, ଏଟାକୁ ଟିକେ ଏମିତି ଯଦି ଲେଖିବା ଆହୁରି ବେଟର୍ ହେବ। ଏଇଟା ହେଉଛି ଗୋଟେ ଆଲଡିହାଇଡ୍। ହାଇଡ୍ରୋକ୍ସିଲାମିନ୍ ହେଉଛି NH2OH, ହେଲା, NH2OH। ତ ଯେତେବେଳେ ହାଇଡ୍ରୋକ୍ସିଲାମିନ୍ ରିଆକ୍ସନ୍ କଲା କାର୍ବୋନିଲ୍ କମ୍ପାଉଣ୍ଡ ସହିତ, ତ ସେତେବେଳେ କ'ଣ ପ୍ରଡ଼କ୍ଟ ହେବ ନା ସେତେବେଳେ ଦେଖନ୍ତୁ ଏଇଠି ଯେଉଁ ଆପଣଙ୍କର H2 ଆଉ ଓ ଗୋଟେ ୱାଟର୍ ହେଇକି ବାହାରିଯିବ। କାର୍ବୋନିଲ୍ କମ୍ପାଉଣ୍ଡ ସହିତ ଯେତେବେଳେ ହାଇଡ୍ରୋକ୍ସିଲାମିନ୍ ରିଆକ୍ସନ୍ କଲା, ଗୋଟା ୱାଟର୍ ପଳାଇବ, ଏ ଡବଲ୍ ବଣ୍ଡ ପାଖକୁ ଲାଗିଯିବ ଏ ନାଇଟ୍ରୋଜେନ୍, that is product ହେଇଯିବ CH3 CH double bond NOH, ଯାହାକୁ ଆମେ କହିବା କ'ଣ? ଆକୁ ଆମେ କହିବା ହାଇଡ୍ରୋକ୍ସିଲ୍, ସରି, ଆକୁ ଆମେ କ'ଣ କହିବା? ହାଇଡ୍ରୋକ୍ସିଲାମିନ୍ ରିଆକ୍ସନ୍ କଲା, ଆକୁ ଆମେ କହିବା ଅକ୍ସାଇମ୍ କହିବା। ଏ ଯେଉଁ ପ୍ରଡ଼କ୍ଟଟା ହେବ ତାକୁ ଆମେ କହିବା ଅକ୍ସାଇମ୍। ତାମାନେ ଆମର ରେଜଲ୍ଟାଣ୍ଟ ପ୍ରଡ଼କ୍ଟ ଏଇଟା ଏସିଟାଲଡିହାଇଡ୍ ନେଇଥିଲେ ଆମେ, ତାମାନେ ଏଇଟା ହେବ ଏସିଟାଲଡୋଜାଇମ୍। ଏସିଟାଲଡୋଜାଇମ୍, ଏସିଟାଲଡିହାଇଡ୍ ନେଇଥିଲେ ତ କରେକ୍ଟ ପ୍ରଡ଼କ୍ଟ ଆସିବ ଏସିଟାଲଡୋଜାଇମ୍, ମାନେ ଅକ୍ସାଇମ୍ ଆସିବ। ତ ଜେନେରାଲି ଆପଣ ମନେ ରଖିବେ, ଯଦି ହାଇଡ୍ରୋକ୍ସିଲାମିନ୍ ରିଆକ୍ସନ୍ କଲା ପ୍ରଡ଼କ୍ଟ ଆସିବ ଅକ୍ସାଇମ୍। କ'ଣ ଆସିବ? ଅକ୍ସାଇମ୍, ଅପସନ୍ ନମ୍ବର ଡି ହେଲା। Next, oxidation state of iron. Iron oxidation state ବାହାର କରିବାକୁ ଦେଇଛି K4FeCN whole ସିକ୍ସରେ। ତ K4FeCN whole ସିକ୍ସରେ ଆଇରନ୍ ଅକ୍ସିଡେସନ୍ ଷ୍ଟେଟ୍, ତ ଏଇଟାର କେତେ? କେ ରହୁଛି ୱାନ୍, ଦେନ୍ ଏଫିର ଆମେ ଜାଣିନୁ, CNର ହେଉଛି ଏଠି ଛଅ ଅଛି, CN ହେଉଛି -1, ହେଲା, ଇକ୍ୱାଲ୍ ଟୁ ଜିରୋ। ତାମାନେ 4 plus x minus six equal to zero, ତାମାନେ x minus two equal to zero, x equal to plus two, ତାମାନେ ପ୍ଲସ୍ ଟୁ ହେଇଯିବ। That is option number A. ଆପଣ ଏଇ ଟାଇପ୍ର କାଲକୁଲେଟ୍ ମଧ୍ୟ କରିପାରିବେ, ପ୍ଲସ୍ ଟୁ ହେଇଯିବ, ଜାଣିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ଦେଲା carboxylic acid reduction with SOCl2 produces. ତ ଯେତେବେଳେ ଆମେ କାର୍ବୋକ୍ସିଲିକ୍ ଏସିଡ଼୍କୁ, ହେଲା, କାର୍ବୋକ୍ସିଲିକ୍ ଏସିଡ଼୍କୁ ଆମେ ରିଆକ୍ସନ୍ କରିବା କାହା ସହିତ ନା SOCl2 ସହିତ, ହେଲା, SOCl2 ସହିତ। ମନେ ରଖିବେ ଓନ୍ଲି SOCl2 ନୁହଁ, PCl5, PCl3, ଯେତେବେଳେ ବି PCl5, PCl3, SOCl2 ଆ ସହିତ ରିଆକ୍ସନ୍ ହେଲା, ସବୁବେଳେ ଯେଉଁ ପ୍ରଡ଼କ୍ଟ ଆସିବ ସେଟା ଆସିବ ଏସିଡ଼୍ ହାଲାଇଡ଼୍। ସେଟା କ'ଣ ଆସିବ? ଏସିଡ଼୍ ହାଲାଇଡ଼୍ ଆସିବ ପ୍ରଡ଼କ୍ଟ, ହେଲା। ତ ଅପସନ୍ ଏରେ ଅଛି ଏସିଡ଼୍ ହାଲାଇଡ଼୍। ଡାଇରେକ୍ଟଲି ମନେ ରଖିବେ, କୌଣସି ବି ପ୍ରଡ଼କ୍ଟ ଆଣିବା ଦରକାର ନାହିଁ। ତ ଆପଣଙ୍କର ପ୍ରଡ଼କ୍ଟ ଆସିବ ଏସିଡ଼୍ ହାଲାଇଡ଼୍। କ'ଣ ଆସିବ ପ୍ରଡ଼କ୍ଟ? ଏସିଡ଼୍ ହାଲାଇଡ଼୍ ବା ଆଲକାଇଲ୍ ହାଲାଇଡ଼୍, ବା ଆପଣଙ୍କର ଏଠି ଯେହେତୁ Cl2 ଅଛି, ଏସିଡ଼୍ କ୍ଲୋରାଇଡ଼୍। ମନେ ରଖିବେ, ଯେତେବେଳେ କାର୍ବୋକ୍ସିଲିକ୍ ଏସିଡ଼୍ ରିଆକ୍ସନ୍ କରୁଛି SOCl2, PCl5, PCl3, ତ ସେ ପ୍ରଡ଼କ୍ଟ ଆସିବ ଆଲକାଇଲ୍ ହାଲାଇଡ଼୍ ବା ଏସିଡ଼୍ ହାଲାଇଡ଼୍ ବା ଏସିଡ଼୍ କ୍ଲୋରାଇଡ଼୍, ଯେହେତୁ ଏଠି Cl2 ଅଛି, ଠିକ୍ ଅଛି। ଅପସନ୍ ଏ। କୌଣସି ବି କରିବାକୁ ଆବଶ୍ୟକତା ପଡ଼ିବନି, କରିବାର ଆବଶ୍ୟକତା ନାହିଁ। ପ୍ରଡ଼କ୍ଟ ଖାଲି ଆପଣ ଦେଖୁ ଦେଖୁ କରିପାରିବେ କ୍ୱେଶ୍ଚନକୁ, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି which of the following is a detergent. ତ ଆ ଭିତରୁ କେଉଁଠି ଗୋଟେ ଡିଟର୍ଜେଣ୍ଟ ହେଲା?
ତ ଡିଟର୍ଜେଣ୍ଟ ମନେ ରଖିବେ, ସୋପ୍ ଆଣ୍ଡ ଡିଟର୍ଜେଣ୍ଟ ଆମେ କାହାକୁ କହିବା ନା sodium and potassium salt of higher fatty ଏସିଡ଼୍କୁ ଆମେ କହିବା soap or detergent, sodium or potassium salt of higher fatty acid। ତ ଏଠି କରେକ୍ଟ ଆନ୍ସର୍ଟି ହେଇଯିବ ସୋଡ଼ିୟମ୍ ଲାଉରାଇଲ୍ ସଲଫେଟ୍, ଯେଉଁଠି ଗୋଟେ ଡିଟର୍ଜେଣ୍ଟ ହେଲା, sodium lauryl sulphate। Next, hybridization of carbon in C2H2। C2H2ରେ କାର୍ବନର ହାଇବ୍ରିଡାଇଜେସନ୍ ପଚାରିଛି। C2H2 means ହେଉଛି ଆପଣଙ୍କର ଆଲକାଇନ୍ ହେଲା। ତ ଏଠି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି। ଦେଖନ୍ତୁ, ଯଦି ସବୁ ସିଙ୍ଗିଲ୍ ବଣ୍ଡ ଅଛି, that is CH4, single bond ଯଦି ଅଛି, ସିଙ୍ଗିଲ୍ ବଣ୍ଡ ମାନେ ହାଇବ୍ରିଡାଇଜେସନ୍ ହେବ sp3 ହେଲା। ଯଦି ଡବଲ୍ ବଣ୍ଡ ରହିଲା, ହାଇବ୍ରିଡାଇଜେସନ୍ ହେବ sp2। ଯଦି ଟ୍ରିପଲ୍ ବଣ୍ଡ ରହିଲା, ହାଇବ୍ରିଡାଇଜେସନ୍ ହେବ sp। ତାହେଲେ C2H2ରେ ହାଇବ୍ରିଡାଇଜେସନ୍ କ'ଣ ହେବ ନା sp hybridization ହେବ, ଯେଉଁଟାକି ଅପସନ୍ ଡିରେ ଅଛି ହେଲା। C2H2ରେ ହାଇବ୍ରିଡାଇଜେସନ୍ ହେବ sp hybridization। ତ spରେ 50% s character, 50% p character। ଯଦି ଆପଣ ଜାଣିପାରନ୍ତି C2H2ରେ କାହିଁକି ଆପଣଙ୍କର sp hybridization ହେବ, ତ ଆପଣଙ୍କୁ ଦେଇଦେଇଛି ଡିଟେଲ୍ ଏକ୍ସପ୍ଲାନେସନ୍। ଦେଖନ୍ତୁ, ମୁଁ ଆପଣଙ୍କର ଏଇଠି ଅଛି ହେଲା। ତ ଆପଣଙ୍କର ଏଇଠି ଆପଣଙ୍କର ଅଛି, ଏଇ PDFରେ ଅଛି, ମୁଁ ଯେଉଁଟାକି ସେୟାର କରିଦେବି ହେଲା। ତ ଆପଣ ହେଇ ଦେଖନ୍ତୁ, ଜୋମେଟ୍ରି ଅଫ୍ ଏସିଟିଲିନ୍ ମଲିକୁଲ। ତ ଏସିଟିଲିନ୍ ମଲିକୁଲର ଆପଣଙ୍କର ଜୋମେଟ୍ରି ଦିଆହେଇଛି। ତ ଆପଣଙ୍କର ଡିଟେଲ୍ସ କେମିତି ହେଲା, according to VSEPR theory କେମିତି ହେଇଛି, ତ ଆପଣ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ ଯେ ଗଲା ଏଇଟା। ଦେନ୍ ଆପଣଙ୍କୁ ଦେଇଛି the electronegativities of fluorine and chlorine are 4.0 and 3.0 respectively, then the dipole moment of chlorine monofluoride, ମାନେ ClFର ପଚାରିଛି ଡାଇପୋଲ୍ ମୋମେଣ୍ଟ କେତେ ହେବ। ଯଦି ଆପଣଙ୍କୁ ଦେଇଛି କ'ଣ ନା କ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ଦେଇଦେଇଛି ଆଉ ଫ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ଦେଇଦେଇଛି। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଠି ClFର ଆପଣଙ୍କୁ କମ୍ବାଇଣ୍ଡ ଇଲେକ୍ଟ୍ରୋନେଗେଟିଭିଟି, ସରି, ଡାଇପୋଲ୍ ମୋମେଣ୍ଟ ପଚାରିଛି ClFର ହେଲା। ତ ଆପଣଙ୍କର ଯେତେ ଆକର୍ଡ଼ିଂ ଟୁ କ'ଣ ପାଉଲିଂ କହିଥିଲେ ନା, ହଁ, ଏଇଟା ପାଉଲିଂ କହିଥିଲେ, ଠିକ୍ ଅଛି। According to Pauling electronegative measurement, ତ ଯଦି ଆପଣଙ୍କୁ ଗୋଟେ କମ୍ପାଉଣ୍ଡର ପଚାରିଥିବ ଡାଇପୋଲ୍ ମୋମେଣ୍ଟ, ଦେନ୍ ସେଟା ହେଇଯିବ ତ ଇଲେକ୍ଟ୍ରୋନେଗେଟିଭିଟି ଅଫ୍ ଯେଉଁଟା ଆପଣଙ୍କୁ ଦେଇଛି ଫାଷ୍ଟ, ମାନେ ଆପଣଙ୍କର ଫାଷ୍ଟ ଫ୍ଲୋରିନ୍ ଦେଇଛି, ଦେନ୍ ଇଲେକ୍ଟ୍ରୋନେଗେଟିଭିଟି ଅଫ୍ ସେକେଣ୍ଡ ଆପଣଙ୍କର ଯେଉଁଟା କ୍ଲୋରିନ୍ ଦେଇଛି। ତ ଫ୍ଲୋରିନ୍ ଦେଇଛି 4.0, କ୍ଲୋରିନ୍ ଦେଇଛି 3.0, that is total ClFର dipole moment ହେଇଯିବ 1.0 D। D କ'ଣ ନା ଡି ହେଉଛି ଆପଣଙ୍କର ଦିବାଇ ୟୁନିଟ୍ରେ ମପାଯାଏ ଡାଇପୋଲ୍ ମୋମେଣ୍ଟ। ତ ଅପସନ୍ ସି। କ୍ୱେଶ୍ଚନ୍ ଦେଇଛି H2O is a liquid but H2S is a gas because, important। ତ H2Sଟା ଆପଣ ଯେକୌଣସି ଯଦି ଆପଣ ଷ୍ଟଡ଼ିଜ୍ରେ କରିଥିବେ, ଏଇଟାକୁ ଲାବୋରେଟୋରୀରେ କେବେ ପ୍ରାକ୍ଟିକାଲ କଲାବେଳେ ଦେଖିଥିବେ, H2Sଟା ରଟେନ୍ ଏଗ୍ ସ୍ମେଲ୍ ଆସେ ହେଲା, ମନେ ରଖିବେ, ପଚା ଅଣ୍ଡାର ଗନ୍ଧ ଆସେ ଏଥିରୁ। ତ H2Oଟା ଲିକ୍ୱିଡ଼ କିନ୍ତୁ H2Sଟା ଗ୍ୟାସ୍। କାରଣ କ'ଣ ନା because ହେଉଛି, କାରଣ ହେଉଛି ଏଇଆ ଯେ ଆପଣଙ୍କର ଯେଉଁ ସଲଫର ରହିଲା, ତ ଇଏ ଅକ୍ସିଜେନ୍ କମ୍ପାରିଜନରେ ଲେସ୍ ଇଲେକ୍ଟ୍ରୋନେଗେଟିଭିଟି। ସୋ ଆର ଆପଣଙ୍କର କ'ଣ ନା ୱାଟରଟା ଲିକ୍ୱିଡ଼ ହେଇଥିବା ବେଳେ H2Sଟା ଗ୍ୟାସ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଠି ଆପଣଙ୍କର the structure of XeF4, xenon ଟେଟ୍ରାଫ୍ଲୋରାଇଡ଼ର structure ପଚାରିଲି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ସବୁବେଳେ ମନେ ରଖିବେ ଏଗୁଡ଼ା। ତ ଜେନନ୍ ଡାଇଫ୍ଲୋରାଇଡ଼ XeF2, XeF2ର ଷ୍ଟ୍ରକ୍ଚର କ'ଣ ହେବ ନା XeF2ର ହେବ ପ୍ଲାନାର ଷ୍ଟ୍ରକ୍ଚର ହେବ, ପ୍ଲାନାର ଷ୍ଟ୍ରକ୍ଚର। ହାଇବ୍ରିଡାଇଜେସନ୍ ହେଉଛି sp3d। XeF4, XeF4ର structure କ'ଣ ହେବ ନା ସ୍କୋୟାର ପ୍ଲାନାର ହେବ, ସ୍କୋୟାର ପ୍ଲାନାର। ହାଇବ୍ରିଡାଇଜେସନ୍ ହେବ sp3d2 ହେଲା। ଦେନ୍ XeF6, xenon hexafluoride, structure ହେବ ଡିଷ୍ଟର୍ଟେଡ଼ ଅକ୍ଟାହାଇଡ୍ରାଲ। କ'ଣ ହେବ? ଡିଷ୍ଟର୍ଟେଡ଼ ଅକ୍ଟାହାଇଡ୍ରାଲ ହେଲା, ଅକ୍ଟାହାଇଡ୍ରାଲ। ତ ଆର ହାଇବ୍ରିଡାଇଜେସନ୍ sp3d3 ହେଲା। ଏଠି XeF4 ପଚାରିଛି, ମାନେ option number C, square planar। Clear ଅଛି? Next, ionization energy of nitrogen is more than that of oxygen because, ତ ନାଇଟ୍ରୋଜେନ୍ର ionisation ଏନର୍ଜି ଅକ୍ସିଜେନ୍ କମ୍ପାରିଜନ୍ରେ ଅଧିକା, କାରଣ କ'ଣ? ତ ମନେ ରଖିବେ, ଏଇଟା ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହିଛି। ତ ଯେଉଁ ଆପଣଙ୍କର ନାଇଟ୍ରୋଜେନ୍ ରହିଲା, ନାଇଟ୍ରୋଜେନ୍ ହେଉଛି କ'ଣ 7, 7 ହେଲେ 1s2, 2 2 4 3 7। ଏଇ ଯେଉଁ ଟୁପିରେ ଆପଣଙ୍କର ତିନିଟା ଇଲେକ୍ଟ୍ରନ୍ ରହୁଛି, ଏଇଟା କ'ଣ ନା half filled orbital, half filled। ତାମାନେ ଆମର କନସେପ୍ଟ କହୁଛି ଯେ half filled orbital is more stable, half filled orbital is more stable। So ଯେହେତୁ ହାଫ୍ ଫିଲ୍ଡ ଅର୍ବିଟାଲ୍ ଷ୍ଟେବୁଲ୍ ଅଛି, ତା ପାଖରୁ ଗୋଟେ ଇଲେକ୍ଟ୍ରନ୍ କାଢ଼ିବାଟା ଆମ ପକ୍ଷେ ବହୁତ କଷ୍ଟକର, ଆମକୁ ବହୁତ କ୍ୱାଣ୍ଟିଟିର ଏନର୍ଜି ସପ୍ଲାଏ କରିବାକୁ ପଡ଼ିବ। ତ ସେଥିପାଇଁ ନାଇଟ୍ରୋଜେନଟା ହେଉଛି କ'ଣ ନା ନାଇଟ୍ରୋଜେନ୍ ହେଉଛି ଆପଣଙ୍କର ଅଧିକା, ନାଇଟ୍ରୋଜେନର more ionization energy in comparison oxygen ହେଲା। ତାହେଲେ ଏହାର ଆନ୍ସର୍ ହେଇଯିବ ଷ୍ଟେବୁଲ୍ କନଫିଗୁରେସନ୍ ଅଫ୍ ଏନ୍, ମାନେ ଆର କ'ଣ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଷ୍ଟେବୁଲ୍ ଏବଂ ହାଫ୍ ଫିଲ୍ଡ ଅର୍ବିଟାଲ୍, ମାନେ ଅପସନ୍ ନମ୍ବର ଡି ହେଇଯିବ, ବୋଥ୍ ଏ ଆଉ ସି। ନେକ୍ସଟ ଦେଇଛି ଆପଣଙ୍କର calculate the molarity, molarity calculate କରିବାକୁ ଦେଇଛି। Calculate the molarity of CaCO3 solution in which 0.1 gram of which dissolve in 500 ml solution. ତ ଆପଣଙ୍କୁ ମୋଲାରିଟି କାଲକୁଲେଟ୍ କରିବାକୁ ଦେଇଛି, ୱେଟ୍ ଦେଇଦେଇଛି ଏବଂ ଭଲ୍ୟୁମ୍ ଦେଇଦେଇଛି। ଦେଖନ୍ତୁ, ମୋଲାରିଟିର ଫର୍ମୁଲା କ'ଣ ନା ମୋଲାରିଟି ହେଉଛି ୱେଟ୍ ଇଣ୍ଟୁ 1000 ହେଲା, ବିଭକ୍ତକ ମଲିକୁଲାର ମାସ୍ ଇଣ୍ଟୁ ଭଲ୍ୟୁମ୍। ତ ୱେଟ୍ ଦେଇଦେଇଛି ଆମକୁ, ଏଠି ମଲିକୁଲାର ମାସ୍ ଖାଲି ଦେଖିବାକୁ ପଡ଼ିବ। କ୍ୟାଲସିୟମ୍ କାର୍ବୋନେଟ୍ କେତେ? କ୍ୟାଲସିୟମ୍ 40, କାର୍ବନ 12, ଅକ୍ସିଜେନ୍ ହେଉଛି 16 ତିରି 48। ତ 8 2 10, 4 4 8 9, 1 10, ମାନେ 100। ତ ଆର ହେଇଗଲା ମଲିକୁଲାର ମାସ୍ ହେଇଯିବ 100, ୱେଟ୍ ଦେଇଦେଇଛି 0.1, ଏଇଟା କେତେ ହେଇଯିବ ନା 100। ଭଲ୍ୟୁମ୍ କେତେ? ଭଲ୍ୟୁମ୍ ହେଉଛି 500। ତ ଏଇଠୁ ଆମେ ଶୂନକୁ କାଟିଦେବା, ଆନ୍ସର୍ ଯେତିକି ଆସିବ। ତ ଏଠି ଏଟାକୁ ସଲ୍ଭ କରିଦେବେ, ଆନ୍ସର୍ ଆସିଯିବ ଆପଣଙ୍କର। ଠିକ୍ ଅଛି। ତ ଏଟାକୁ ସଲ୍ଭ କରିକି ଆନ୍ସର୍ ବାହାର କରିବେ, ତ କମେଣ୍ଟ କରିବେ ଆର ଆନ୍ସର୍ କ'ଣ ହେବ। ନେକ୍ସଟ ଦେଇଛି ଦେଖନ୍ତୁ, the angle of separation between hybrid orbital in sp type hybridization follows the order. ତ ଆପଣଙ୍କର ଆଙ୍ଗେଲ୍ ଅଫ୍ ସେପାରେସନ୍ର ଅର୍ଡ଼ର ପଚାରିଛି। ଯଦି ଆମେ ଦେଖିବା, ତ ଆପଣଙ୍କର ଡିଫରେଣ୍ଟ ହାଇବ୍ରିଡାଇଜେସନ୍ ଯେଉଁ ଆପଣଙ୍କର ଅଛି ଏସ୍ପିରେ, ତ ଏସ୍ପିରେ ବଣ୍ଡ ଆଙ୍ଗେଲଟା କେତେ ରହେ ନା ଏସ୍ପିର ବଣ୍ଡ ଆଙ୍ଗେଲ ହେଉଛି 180 ଡିଗ୍ରୀ। sp2ରେ ବଣ୍ଡ ଆଙ୍ଗେଲଟା କେତେ ନା 120 ଡିଗ୍ରୀ। sp3ରେ ବଣ୍ଡ ଆଙ୍ଗେଲଟା କେତେ ନା 109 ଡିଗ୍ରୀ 28 ମିନିଟ୍। ତ ସବୁଠୁ ଯଦି ଆମେ କହିବା ଆଙ୍ଗେଲ ଅଫ୍ ସେପାରେସନ୍ କାହାର ଅଧିକା ନା ଏସ୍ପିର, ତାମାନେ କରେକ୍ଟ ଆସିବ sp is greater than sp2 is greater than sp3 ହେଲା, ସବୁଠୁ ଏସ୍ପିର ବଡ଼। ତାହେଲେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ହେଲା। ତ ଏଠି ଆପଣଙ୍କର ଏସିଟିଲିନ୍ ଦେଇଛି, ଆପଣ କାଲକୁଲେଟ୍ କରିବେ କେମିତି ଆପଣଙ୍କର ଷ୍ଟ୍ରକ୍ଚର୍ ଜଣାପଡ଼ୁଛି ଯେ ତା'ର ହାଇବ୍ରିଡାଇଜେସନ୍ ଏସ୍ ପି ହେଉଛି। ତ ସେ ନେଇ ଡିଟେଲ୍ସ ଆପଣଙ୍କୁ ଏଠି ଏକ୍ସପ୍ଲାନେସନ୍ ଅଛି, ତ ଆପଣ ଏଟାକୁ ଚାହିଁଲେ ଦେଖିପାରିବେ। ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ନେକ୍ସଟ ଦେଇଛି calculate the number of orbitals in d subshell. D ସବସେଲ୍ରେ କେତେଟା ନମ୍ବର ଅଫ୍ ଅର୍ବିଟାଲ୍ ଅଛି? ତ ଦେଖନ୍ତୁ, ଡି ସବସେଲ୍ ଆପଣଙ୍କୁ ଦେଇଛି, ତ ମନେ ରଖିବେ ଡିରେ ଏଲ୍ ଭ୍ୟାଲୁ ଡିରେ ହେଉଛି, ଏସ୍ରେ ହେଉଛି ଏଲ୍ ଭ୍ୟାଲୁ 0, ପିରେ ହେଉଛି ଏଲ୍ ଭ୍ୟାଲୁ 1, ଡିରେ ହେଉଛି 2, ଏଫ୍ରେ ହେଉଛି 3। ତାମାନେ ଡିରେ ଏଲ୍ ଭ୍ୟାଲୁ ହେଉଛି 2। ତାମାନେ ନମ୍ବର ଅଫ୍ ଅର୍ବିଟାଲ୍ କାଲକୁଲେଟ୍ କରିବାର ଫର୍ମୁଲା ହେଉଛି 2l plus 1, 2l, 2 ଦୁଣେ 4, 1 5, ତାମାନେ 5 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଡିରେ ଅଛି। ତାମାନେ ଡିରେ ନମ୍ବର ଅଫ୍ ଅର୍ବିଟାଲ୍ ହେଉଛି 5। ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରିଥିଲା, କାଲକୁଲେଟ୍ କରିବାର ଫର୍ମୁଲା ହେଉଛି 2 whole into 2l plus 1। Clear ଅଛି? ତ ଏଇ ଟାଇପ୍ର ଆପଣ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍, ଓଭରାଲି ଆମେ ଡିସ୍କସନ୍ କଲେ କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏ ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମରେ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ଏ ପିଡିଏଫ୍ଟା ମଧ୍ୟ ସେଠୁ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। Thank you.